ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ପ୍ରେମରେ ସବୁଠାରୁ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି ଏହି 6ଟି ରାଶିର ଯୋଡ଼ି। ସ୍ୱର୍ଗରେ ବନିଥାଏ ଏମାନଙ୍କ ଯୋଡ଼ି। ହଁ ଫ୍ରେଣ୍ଡସ୍, କେଉଁ ବି ସମ୍ପର୍କ ସଫଳ ହେବା ପଛରେ ସବୁଠାରୁ ଭଲ ଭୂମିକା ଥାଏ ପରସ୍ପର ପ୍ରତି ବିଶ୍ୱାସ। ସେଇଟା ବାପା ମାଆଙ୍କ ସହିତ ପିଲାମାନଙ୍କ ସମ୍ପର୍କ ହେଉ କିମ୍ବା ଭାଇ ଭଉଣୀ କିମ୍ବା ସାଙ୍ଗମାନଙ୍କ ସମ୍ପର୍କ, ଯଦି ପରସ୍ପର ପ୍ରତି ବିଶ୍ୱାସ ନଥିବ ତ ସେଠି ସବୁବେଳେ ଦୁଃଖ ଆଉ ଚିନ୍ତା ଲାଗି ରହିଥାଏ। ଯେବେ ବୈବାହିକ ସମ୍ପର୍କ କଥା ଆସିଥାଏ ତ ଏହି କଥା ଆହୁରି ଜରୁରୀ ହୋଇଯାଏ। ଜ୍ୟୋତିଷ ଅନୁସାରେ ପ୍ରତ୍ୟେକ ରାଶି ଗୋଟେ ତତ୍ତ୍ୱରେ ପ୍ରଭାବିତ ଥାଏ ଆଉ ଏହାର ଅନୁସାରେ ଅନ୍ୟ ପ୍ରତି ବିଶ୍ୱାସର ଭାବନା ଥାଏ। ଆଜି ମୁଁ ଆପଣଙ୍କୁ ଏମିତି 6ଟି ରାଶିର ଯୋଡ଼ି ବିଷୟରେ କହିବି, ଯାହାକୁ ଅତ୍ୟନ୍ତ ଭାଗ୍ୟଶାଳୀ ମନାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ୱର୍ଗରୁ ବନିକି ଆସିଥାଏ ଏମାନଙ୍କ ଯୋଡ଼ି, ସେଥିପାଇଁ ଏମାନଙ୍କ ପରସ୍ପର ପାଇଁ ଅଧିକ ପ୍ରେମ ଥାଏ। ତ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ଯୋଡ଼ିମାନଙ୍କ ବିଷୟରେ। ନମ୍ବର 1, ତୁଳା ଆଉ ବିଛା ରାଶି। ଏହି ଦୁଇ ରାଶିର ଲୋକମାନେ ବହୁତ ଅଧିକ ଉର୍ଜାବାନ ହୋଇଥାନ୍ତି। ଏମାନଙ୍କ ସଫଳ ସମ୍ପର୍କର ଗୋଟେ ବଡ଼ କାରଣ ଏହା ବି ହୋଇଥାଏ। ତୁଳା ରାଶିର ଲୋକମାନେ ଏହା ଚାହିଁଥାନ୍ତି ତାଙ୍କ ପାର୍ଟନର ସବୁ କାମ ପାଇଁ ତାଙ୍କ ଉପରେ ନିର୍ଭର ରହୁ, ଆଉ ବିଛା ରାଶିର ଲୋକମାନେ ଗୋଟେ ଏମିତି ପାର୍ଟନର ଚାହିଁଥାନ୍ତି ଯିଏ ତାଙ୍କର ସବୁବେଳେ କେୟାର କରୁଥିବ। ଏମାନଙ୍କ ଚଏସ୍ ଭିନ୍ନ ହେଲେ ମଧ୍ୟ ଏମାନେ ପରସ୍ପର ପ୍ରତି ଆକର୍ଷିତ ହୋଇଯାଆନ୍ତି। ଏମାନଙ୍କ ଯୋଡ଼ି ଏମିତି ହୋଇଥାଏ, ଥରେ ଏମାନେ ମିଶିଗଲା ପରେ ଏମାନଙ୍କୁ ଆଉ କେହି ବି ଅଲଗା କରିପାରିବେ ନାହିଁ। ନମ୍ବର 2, ମୀନ ଆଉ କର୍କଟ ରାଶି। ସବୁ ଯୋଡ଼ି ମଧ୍ୟରୁ ଏହି ଯୋଡ଼ି ପରସ୍ପର ପାଇଁ ଅଧିକ ପାଗଳ ହୋଇଥାନ୍ତି। ଏମାନେ ଭାବୁକ ହେବା ସହିତ ଏମାନଙ୍କ ସିକ୍ସ ସେନ୍ସ ବହୁତ ଭଲ ହୋଇଥାଏ। ଏହି ସବୁ ସମାନତାର କାରଣରୁ ଏମାନେ ବହୁତ ଜଲ୍ଦି ପରସ୍ପର ପ୍ରତି ଆକର୍ଷିତ ହୋଇଯାଆନ୍ତି। ଏମାନେ ପରସ୍ପରକୁ ବୁଝିଥାନ୍ତି ଆଉ ପରସ୍ପର ପାଇଁ ବହୁତ ପାଗଳ ଥାଆନ୍ତି। ଏମିତି ଭଲ ପାଇବା ଆଉ କେଉଁ ଯୋଡ଼ିରେ ଦେଖିବାକୁ ମିଳିନଥାଏ। ଏମାନେ ଗୋଟେ ଏମିତି ଯୋଡ଼ି ଅଟନ୍ତି, ଚାହେ କେତେ ବି ସମସ୍ୟା ଆସୁ, ଏମାନଙ୍କ ପରସ୍ପର ପ୍ରତି ପ୍ରେମ କେବେ ବି କମ୍ ହୁଏ ନାହିଁ। ନମ୍ବର 3, ଧନୁ ଆଉ ମେଷ ରାଶି। ଏହି ଦୁଇ ରାଶି ଭିତରେ ଆକର୍ଷଣ ଏତେ ଗଭୀର ହୋଇଥାଏ କି ଏମାନଙ୍କୁ କେହି ବି ଅଲଗା କରିପାରିବେ ନାହିଁ। ଏମାନେ ପରସ୍ପରକୁ କିଛି ନ କହି ବି ବହୁତ ଭଲ ଭାବେ ବୁଝିଥାନ୍ତି। ଏମାନେ ପରସ୍ପର ଭିତରେ ହିଁ ହଜିକି ରହିଥାନ୍ତି। ଯେବେ ଏମାନେ ଏକା ସାଙ୍ଗରେ ଥାଆନ୍ତି ତ ପୁରା ଦୁନିଆକୁ ଭୁଲି ଯାଆନ୍ତି। ଏମାନଙ୍କ ପ୍ରେମର ଆରମ୍ଭ ତ ପ୍ରଥମେ ସାଙ୍ଗରୁ ହୋଇଥାଏ, କିନ୍ତୁ ଶେଷରେ ପ୍ରେମରେ ପଡ଼ିଯାଆନ୍ତି ଆଉ ମରିବା ପର୍ଯ୍ୟନ୍ତ ପରସ୍ପରର ସାଥୀ ଛାଡ଼ନ୍ତି ନାହିଁ। ନମ୍ବର 4, ମିଥୁନ ଆଉ କୁମ୍ଭ ରାଶି। ଏମାନଙ୍କ ଭିତରେ ପରସ୍ପର ପାଇଁ ଗୋଟେ ଚୁମ୍ବକୀୟ ଆକର୍ଷଣ ଥାଏ, ଅର୍ଥାତ୍ ପରସ୍ପର ପ୍ରତି ଆକର୍ଷିତ ହୋଇଯାଆନ୍ତି। ମିଥୁନ ରାଶିର ଲୋକମାନେ ବହୁତ ଚଞ୍ଚଳ ସ୍ୱଭାବର ହୋଇଥାନ୍ତି, କିନ୍ତୁ କୁମ୍ଭ ରାଶିର ଲୋକମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନେ ପରସ୍ପର ଉପରେ ନିର୍ଭର ରହିଥାନ୍ତି। ନମ୍ବର 5, ବୃଷ ଆଉ କନ୍ୟା ରାଶି। ଏହି ଦୁଇ ରାଶି ଏମିତି ହୋଇଥାନ୍ତି ଯିଏ ପରସ୍ପରର ପୂରକ ହୋଇଥାନ୍ତି। ଏମାନଙ୍କ ଭିତରେ ଏତେ ପ୍ରେମ ଥାଏ କି ଏହା କହିବା ଭୁଲ ହେବ ନାହିଁ କି ଏମାନଙ୍କ ଯୋଡ଼ି ସ୍ୱର୍ଗରୁ ବନିକି ଆସିଥାଏ। ଏହା ନା କି କେବଳ ପରସ୍ପର ପ୍ରତି ଆକର୍ଷିତ ହୋଇଥାନ୍ତି, ତା ସହିତ ପରସ୍ପରର ଭାବନାକୁ ବୁଝିଥାନ୍ତି। ନମ୍ବର 6, ତୁଳା ଆଉ କର୍କଟ ରାଶି। ଏମାନେ ପରସ୍ପର ପାଇଁ ଏମିତି ହୋଇଥାନ୍ତି ଯେମିତି ଗୋଟେ ପ୍ରଶ୍ନର ଉତ୍ତର। ହଁ ଫ୍ରେଣ୍ଡସ୍, ଯେବେ ଏମାନେ ଏକା ସାଙ୍ଗେ ଥାଆନ୍ତି ତ ପୁରା ଦୁନିଆକୁ ଭୁଲି ଯାଆନ୍ତି। ଏମାନେ ପରସ୍ପରକୁ ବହୁତ ଭଲ ପାଇଥାନ୍ତି। ଏମାନଙ୍କ ପରସ୍ପର ବିନା କିଛି ଅସ୍ତିତ୍ୱ ନାହିଁ। ଯଦି ଏହି ରାଶିର ଲୋକ ପରସ୍ପରର ପ୍ରେମରେ ପଡ଼ିଯାଆନ୍ତି ତ ଶୀଘ୍ର ବିବାହ ବି କରିନିଅନ୍ତି। କର୍କଟ ରାଶିର ଲୋକ ଶୀଘ୍ର ସେଟଲ୍ ହେବାକୁ ଚାହିଁଥାନ୍ତି, ସେଥିପାଇଁ ଏମାନେ ଶୀଘ୍ର ବିବାହ କରିବାକୁ ଚାହିଁଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 6ଟି ରାଶିର ଯୋଡ଼ି ଯେଉଁମାନେ ହୋଇଥାନ୍ତି ବହୁତ ଭାଗ୍ୟଶାଳୀ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।